ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳରେ ମଧ୍ୟ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ତୃତୀୟ ପର୍ଯ୍ୟାୟ ମତଦାନ। ଜିଲ୍ଲାର ଦୁଇଟି ବ୍ଲକ କାମାକ୍ଷାନଗର ଏବଂ ପର୍ଜଙ୍ଗରେ ହେଉଛି ଭୋଟିଂ। ମତ ସାବ୍ୟସ୍ତ ପାଇଁ ବୁଥରେ ଲାଗିଛି ଭୋଟରଙ୍କ ଲମ୍ବା ଲାଇନ୍। ଦୁଇଟି ବ୍ଲକର 51ଟି ପଞ୍ଚାୟତର 1,98,844 ମତଦାତା ବାଛିବେ ନିଜର ପ୍ରତିନିଧି। କାମାକ୍ଷାନଗର ଏବଂ ପର୍ଜଙ୍ଗ ବ୍ଲକରେ ରହିଥିବା ମୋଟ 657ଟି ବୁଥରୁ 101ଟି ସମ୍ବେଦନଶୀଳ ବୁଥ ଉପରେ ରହିଛି ପ୍ରଶାସନ ନଜର। ସମସ୍ତ ବୁଥରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ମତଦାନ। ଭୋଟ ଦେଖିବା କି ମତଦାନ କେନ୍ଦ୍ର ଆଗରେ ଭୋଟରଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କେମିତି ଚାଲିଛି ଭୋଟିଂ ଏବଂ ଭୋଟରଙ୍କର କଣ ପ୍ରତିକ୍ରିୟା ରହିଛି, ଅଧିକ ସୂଚନା ପାଇଁ କାମାକ୍ଷାନଗର ବ୍ଲକର ମହୁଲପାଳରୁ ଯୋଡ଼ି ହୋଇଛନ୍ତି ଆଶିଷ ରଞ୍ଜନ ଶତପଥୀ, ଆମ ପ୍ରତିନିଧି। ଆଶିଷ, ସକାଳୁ ସକାଳୁ ଦେଖିବା କି ଭୋଟିଂ ତ ଆରମ୍ଭ ହୋଇଯାଇଛି, ତ ଭୋଟରଙ୍କ ମଧ୍ୟରେ ଆପଣ କେମିତି ଉତ୍ସାହ ଦେଖୁଛନ୍ତି ଏବଂ କିଭଳି ଉତ୍ସାହ ରହିଛି? ଏବଂ ବିଶେଷ କରିକି ଯେହେତୁ ଆପଣ ଦେଖନ୍ତୁ, କାମାକ୍ଷାନଗରରେ ମନ୍ତ୍ରୀ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଇଁ ମଧ୍ୟ ଏସିଡ୍ ଟେଷ୍ଟ ହେଉଛି, କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଢେଙ୍କାନାଳ ଜିଲ୍ଲାରେ ଯଦି ଆମେ ଦେଖିବା ତେବେ 5 ବର୍ଷରେ ଥରେ ଯେହେତୁ ଭୋଟରଙ୍କୁ ଗ୍ରାମାଞ୍ଚଳର ନେତା ବାଛିବାର ସୁଯୋଗ ମିଳୁଛି ଏବଂ ସେ ସୁଯୋଗର ହାତଛଡ଼ା ମଧ୍ୟ କେହି ବି କରିବାକୁ ଚାହୁଁନାହାନ୍ତି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତେବେ ଆପଣଙ୍କୁ କାମାକ୍ଷାନଗରର ମହୁଲପାଳ ଯେଉଁ ପଞ୍ଚାୟତ ରହିଛି, ସେଠି ମହୁଲପାଳ ସରକାରୀ ଉପର ବିଦ୍ୟାଳୟ ପରିସର ଭିତରେ 7ଟି ବୁଥ୍ କରାଯାଇଛି, ଯେଉଁଠି ବର୍ତ୍ତମାନ ଆମେ ରହିଛୁ ଗ୍ରାଉଣ୍ଡରେ। ଏବଂ ଏଠି ମଧ୍ୟ ଯେଉଁ ମହିଳାମାନେ ରହିଛନ୍ତି, ଯେହେତୁ ପିଙ୍କ ବୁଥ୍ ଗୋଟିଏ ମଧ୍ୟ ରହିଛି, ମହିଳାମାନେ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ସେମାନଙ୍କ ଭିତରେ ଯଥେଷ୍ଟ ଆଗ୍ରହ ରହିଛି, ଉତ୍ସାହ ରହିଛି ଯେ ସେମାନେ ମଧ୍ୟ ନିଜ ପସନ୍ଦର ନେତା ବାଛିବାର ଇଏ ଗୋଟେ ସୁଯୋଗ ମିଳିଛି। ଜିଲ୍ଲାର 212ଟି ପଞ୍ଚାୟତରେ ମଧ୍ୟ ନେତା ବାଛିବେ ଏବଂ ସେଇଭଳି ଆମେ ଯେଉଁ ଦେଖିବା ତେବେ ତିନୋଟି ଯାକ ଯେଉଁ ରହିଛି ପ୍ରମୁଖ ଦଳର 27ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି କିଛି ଭୋଟର, ଭୋଟ ଦେବା ପାଇଁ ଆସିଛନ୍ତି। ବୋଧହୁଏ ଆପଣଙ୍କର ଏଇଟା ପ୍ରଥମ ଭୋଟ, କେମିତି କେତେ ଉତ୍ସାହ ରହିଛି ମନରେ?
ବହୁତ ଉତ୍ସାହ ରହିଛି। ମୁଁ ତ ଜାଣିନି ମୋର କେତିକି ଜ୍ଞାନ ଅଛି, ମୁଁ ଗୋଟେ ଭଲ ନେତାକୁ ବାଛିପାରିବି। ତଥାପି ମୋର ଯେତିକି ଜ୍ଞାନ ଅଛି, ମୁଁ ନିଶ୍ଚୟ ଭାବୁଛି ସମସ୍ତେ ଖୁସି ହେବେ ମୁଁ ଯୋଉଠି ଭୋଟ ଦେବି। ତ ନିଜକୁ ମୋତେ ଧନ୍ୟବାଦ ଲାଗୁଛି।
ନିହାତି ଭାବରେ ଯଥେଷ୍ଟ ଉତ୍ସାହ ରହିଛି, ଯେହେତୁ ଫାର୍ଷ୍ଟ ଟାଇମ୍ ଭୋଟିଂ କରିବାକୁ ଆସିଛନ୍ତି, ପ୍ରକ୍ରିୟା ସାମିଲ ହେବେ। ମ୍ୟାଡ଼ାମ, ଆପଣ ମଧ୍ୟ ଅଛନ୍ତି ଲାଇନରେ ଭୋଟ ଦେବା ପାଇଁ। ଇଏ ଗୋଟେ ସୁଯୋଗ ଗୋଟେ ଯେ ଗ୍ରାମାଞ୍ଚଳରେ ଆପଣ ନେତା ବାଛିବେ ଏବଂ ପସନ୍ଦର ନେତା ବାଛିବେ।
ମୁଁ ତ କେବେ ଦେଇନଥିଲି ଭୋଟ, ଫାର୍ଷ୍ଟ ଟାଇମ୍ ଦେଉଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ମାନେ ଏତେ ଖୁସି ଲାଗୁଛି, ଆମେ ଯାହା ଗୋଟେ ପ୍ରଥମ ଥର ପାଇଁ ବି ଆମ ନିଜର ନେତାଙ୍କୁ ବାଛିବୁ, ଯିଏକି ଆମ ଗାଁର ଉନ୍ନତି ପାଇଁ ଆମେ ଜଣେ ବହୁତ ଭଲ ନେତା ବାଛିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଶୁଣୁଥିଲେ ସ୍ୱାଗତିକା, ଯେଉଁମାନେ ପ୍ରତିକ୍ରିୟା ରଖୁଛନ୍ତି, ଯେଉଁ ମହିଳାମାନେ ଲାଇନରେ ଛିଡ଼ା ହେଇଛନ୍ତି ଭୋଟ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ। ଏବଂ ଆମେ ଯଦି ତଥ୍ୟ ଉପରେ ନଜର ପକାଇବା ତେବେ କାମାକ୍ଷାନଗର ଏବଂ ପର୍ଜଙ୍ଗ ବ୍ଲକରେ ଆଜି ଯେଉଁ ଭୋଟିଂ ହେଉଛି, ସେଥିରେ ମତ ସାବ୍ୟସ୍ତ କରିବେ ମୋଟ 1,98,844 ମତଦାତା। ଠିକ୍ ସେଭଳି ଆମେ ଯଦି ଦେଖିବା ତେବେ ଜିଲ୍ଲା ପରିଷଦ ଆସନ ପାଇଁ 25 ଜଣ ପ୍ରାର୍ଥୀ ରହିଥିବା ବେଳେ ସରପଞ୍ଚ ପଦବୀ ପାଇଁ 169 ଜଣ ମଧ୍ୟ ରହିଛନ୍ତି ଏବଂ 147 ସମିତି ସଭ୍ୟ ପ୍ରାର୍ଥୀଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବ।
ନିଶ୍ଚିତ ଭାବରେ ତଥ୍ୟ ରଖୁଛନ୍ତି, କିନ୍ତୁ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ଆଶିଷ, ଏବଂ ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି କିଭଳି ଲମ୍ବା ଲାଇନରେ ଠିଆ ହୋଇଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ବିଶେଷ କରିକି ମହିଳାମାନେ।
ଏବଂ ଏଇ ଯୋଉ ମହୁଲପାଳ
ଧନ୍ୟବାଦ ଆଶିଷ, ଆପଣଙ୍କ ତମାମ ସୂଚନା ପାଇଁ।